ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଇପିଏଲ୍ରେ ଆଜି ଫାଇନାଲ ଲଢ଼େଇ। ପଞ୍ଜାବ କିଙ୍ଗସ୍ ଓ ବେଙ୍ଗାଲୁରୁ ମଧ୍ୟରେ ଫାଇନାଲ ଟକ୍କର। ସନ୍ଧ୍ୟା 7:30ରେ ହେବ ମହାମୁକାବିଲା। ଗୁଜରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମ୍ୟାଚ୍। ବେଙ୍ଗାଲୁରୁ ଚତୁର୍ଥ ଓ ପଞ୍ଜାବ ଦ୍ୱିତୀୟ ଥର ଫାଇନାଲ ଖେଳିବ। 3 ବର୍ଷ ପରେ ମିଳିବ ନୂଆ ଚାମ୍ପିୟନ। ଆଗକୁ ଭୀଷଣ ଗରମ ଓ ଗୁଳୁଗୁଳି। ଆଗାମୀ ସପ୍ତାହେ ଯାଏଁ ନିଷ୍କ୍ରିୟ ରହିବ ମୌସୁମୀ। ସପ୍ତାହେ ଯାଏଁ ବର୍ଷା ନଥିବା ପାଣିପାଗ ବିଭାଗର ଆକଳନ। ବର୍ଷା ନଥିବାରୁ ହେବ ଭୀଷଣ ଗରମ ଓ ଗୁଳୁଗୁଳି। ଜଳବାୟୁ ସ୍ଥିତି ଅନୁକୂଳ ଥିବାରୁ ଆଗଉନି ମୌସୁମୀ। ଆଜି ଦେବଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଦେବଗଡ଼କୁ 160 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ। ଉଦ୍ଘାଟନ ହେବ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। 143 କୋଟିରେ ହୋଇଛି 300 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 12ଟି ପ୍ରକଳ୍ପର ଉଦ୍ଘାଟନ, ତିନୋଟି ପ୍ରକଳ୍ପର ହେବ ଶିଳାନ୍ୟାସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାସ୍ତାରୋକ। ବାଙ୍କି ଖୋର୍ଦ୍ଧା ରୋଡରେ ଯୁବକଙ୍କୁ ଧକ୍କା ଦେଲା ହାଇୱା। ଧନସର ଗାଁର ଶୂନ୍ୟ ମଠ ପୋଖରୀ ପାଖରେ ଦୁର୍ଘଟଣା। ଶୌଚ ପାଇଁ ଚାଲି ଚାଲି ଯାଉଥିବା ବେଳେ ଦୁର୍ଘଟଣା। ରାସ୍ତାରେ ମୃତଦେହ ରଖି ଗ୍ରାମବାସୀଙ୍କ ରାସ୍ତାରୋକ। ଆଜି ପୁରୀରେ ଶୁଭାରମ୍ଭ ହେବ ପ୍ରିମିୟମ ବସ୍ ସେବା। ସୁପର ପ୍ରିମିୟମ ବସ୍ ସହ ଆଇଏମ୍ଏସ୍ର ହେବ ଶୁଭାରମ୍ଭ। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିସି ମାଧ୍ୟମରେ ଅପରାହ୍ନ 4ଟାରେ କରିବେ ଶୁଭାରମ୍ଭ। ବ୍ରହ୍ମପୁରରେ ଯୁବକଙ୍କୁ ମାରଣାସ୍ତ୍ରରେ ହତ୍ୟା। ବଡ଼ବଜାର ଥାନା ଜଗବନ୍ଧୁ ସାହିରେ ଯୁବକଙ୍କୁ ହତ୍ୟା। ମୃତକ ଜଗବନ୍ଧୁ ସାହିର ବିଦ୍ୟାଧର ପାଣିଗ୍ରାହୀ। ରାତିରେ ଘରକୁ ଫେରୁଥିବା ବେଳେ ପାଞ୍ଚ ଦୁର୍ବୃତ୍ତଙ୍କ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଆଜି ଏମ୍କେସିଜିରେ ମୃତ୍ୟୁ। ଅନୁଗୁଳରେ ପୁଣି ଏକ ମାଇ ହାତୀର ମୃତ୍ୟୁ। ଛେଣ୍ଡିପଦା ବନାଞ୍ଚଳ ଡଙ୍ଗାପାଳ ନିକଟରେ ମୃତ୍ୟୁ। ସୋଲାର କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା ସୂଚନା। ଘଟଣାସ୍ଥଳରେ ବନ ବିଭାଗର ତଦନ୍ତ ଜାରି। ସକାଳୁ ଉତ୍ତପ୍ତ ରାଜଧାନୀ। 8:30 ସୁଦ୍ଧା ତାପମାତ୍ରା 33 ଡିଗ୍ରୀ ପାର। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 33.4 ଡିଗ୍ରୀ। 67.2% ଆର୍ଦ୍ରତା ଥିବାରୁ ସକାଳୁ ଗୁଳୁଗୁଳି ଅନୁଭୂତ। Bureau report, Biswabani live.